Hello friends, welcome to Odia Fitness. ତେବେ ସବସ୍କ୍ରାଇବର ମାନେ ଆମକୁ କମେଣ୍ଟ ମାଧ୍ୟମରେ କହିଛନ୍ତି କି କିପରି କାନ ବିନ୍ଧା ଆଉ କାନ ମସିଆ ବା କାନ ସଫା କରିବାର ଉପାୟ ବା ଘରୋଇ ଉପଚାର କ'ଣ, କାନ ବିନ୍ଧା ସମସ୍ୟାରୁ କିପରି ରକ୍ଷା ପାଇପାରିବେ। ସେଥିପାଇଁ ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଗୋଟେ ଘରୋଇ ଉପଚାର ଏହି ଭିଡ଼ିଓରେ, ଯାହାର ସାହାଯ୍ୟରେ ଆପଣଙ୍କ କାନ ବିନ୍ଧା, କାନ ଯନ୍ତ୍ରଣା ବା କାନରେ ମସିଆ ଜମା ବି ରହିବ ନାହିଁ। ତେବେ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ସବୁ ଫିଟନେସ୍ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଫାର୍ଷ୍ଟ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ପ୍ରଥମେ ଆପଣ ଗ୍ୟାସରେ ଗୋଟେ ଛୋଟ ପ୍ୟାନ୍ ବସାନ୍ତୁ। ଦେଖନ୍ତୁ, ମୁଁ ଏଠାରେ କେତେ ଛୋଟ ପ୍ୟାନ୍ଟେ ବସେଇଛି ଏବଂ ସେଥିରେ ଆପଣ କମ୍ ସେ କମ୍ 2 ଚାମଚ ତେଲ ନିଅନ୍ତୁ, ସୋରିଷ ତେଲ। ତାପରେ ଏଥିରେ ଆମେ ଆଡ଼୍ କରିବା ରସୁଣ। ଫ୍ରେଣ୍ଡସ୍, ରସୁଣ ଆପଣଙ୍କ କାନକୁ ସଫା କରିବାରେ ସାହାଯ୍ୟ କରିବ ଏବଂ ଆପଣଙ୍କ କାନରେ ଯେଉଁ ଯନ୍ତ୍ରଣା ଅନୁଭବ ହେଉଛି ବା କାନରେ କାନ ବିନ୍ଧା ସମସ୍ୟା ହେଉଛି, ତେବେ ସବୁ ସମସ୍ୟାର ଆପଣଙ୍କୁ ମୁକ୍ତି ଦେବ ଏହି ରସୁଣଟି। ଏହାକୁ ବର୍ତ୍ତମାନ ଆପଣ ଛେଚି ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ମୁଁ ଦୁଇଟି ରସୁଣ ଏଠାରେ ନେଉଛି, ଦୁଇଟି ରସୁଣକୁ ମୁଁ ଏଠାରେ ଛେଚୁଛି। ଏବେ ଏହିପରି ଭାବରେ ଦୁଇଟି ରସୁଣ ଛେଚିକି ଆପଣ ଏହି ତେଲରେ ଆଡ଼୍ କରନ୍ତୁ। ଫ୍ରେଣ୍ଡସ୍, ଆଉ ଟିକେ ବେନିଫିଟ୍ ହେବ ଯଦି ଆପଣ ଏଥିରେ ଲିମ୍ବ ପତ୍ରକୁ ଆଡ଼୍ କରିବେ। ମୋ ପାଖରେ ବର୍ତ୍ତମାନ ଲିମ୍ବ ପତ୍ରଟି ଆଭେଲେବୁଲ୍ ନାହିଁ ଆଉ ମୁଁ କଲେକ୍ଟ ବି କରିପାରୁନି, ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଏଠାରେ ଲିମ୍ବ ପତ୍ରଟି ଆଡ଼୍ କରିନି। କିନ୍ତୁ ଆପଣ ଯଦି ଏଥିରେ ଲିମ୍ବ ପତ୍ରଟି ଆଡ଼୍ କରିବେ, ଏହି ରସୁଣ ସହ ଲିମ୍ବ ପତ୍ରଟି ତେଲରେ ଫୁଟେଇବେ, ତେବେ ସବୁଠୁ ବେଶୀ ବେନିଫିଟ୍ ହେବ। ଆଉ ଏଥିରେ କୌଣସି ବି ସାଇଡ଼୍ ଇଫେକ୍ଟ ନାହିଁ। ଆପଣ ଛୋଟ ପିଲାଙ୍କର ମଧ୍ୟ ପକାଇ ପାରିବେ, ବଡ଼ ଲୋକଙ୍କର ପକାଇ ପାରିବେ, କୌଣସି ସମସ୍ୟା ଆପଣଙ୍କର ସୃଷ୍ଟି ହେବ ନାହିଁ। ତେବେ ଫ୍ରେଣ୍ଡସ୍, ବର୍ଷା ଦିନେ ବେଶୀ କାନ ବିନ୍ଧା ସମସ୍ୟା ଦେଖାଦେଇଥାଏ, କାରଣ ପାଣି କାନରେ ଜମିକି କାନରେ ମଳି ସୃଷ୍ଟି ହେଇଥାଏ ଏବଂ ଏହି ମଳି ବା କାନରେ ଜମୁଥିବା ମଇଳା ଯେଉଁ କାରଣରୁ ଆମ କାନ ବିନ୍ଧା ସମସ୍ୟା ସୃଷ୍ଟି ହେଇଥାଏ। ସବୁ ସମସ୍ୟାରୁ ଆପଣଙ୍କୁ ମୁକ୍ତି ଦେବ ଏହି ତେଲ, ରସୁଣ ଆଉ ଲିମ୍ବ ପତ୍ର, ଯେଉଁଟାକି ଲିମ୍ବ ପତ୍ରଟା ମୋ ପାଖରେ ବର୍ତ୍ତମାନ ଆଭେଲେବୁଲ୍ ନାହିଁ, କେବଳ ରସୁଣରେ ମୁଁ ଏହି ଭିଡ଼ିଓଟି ପ୍ରସ୍ତୁତ କରୁଛି। ଦେଖନ୍ତୁ, ଏଠାରେ ବର୍ତ୍ତମାନ ରସୁଣ ପୁରା ବ୍ଲାକ୍ ବ୍ଲାକ୍ ହେଇଗଲାଣି ଆଉ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି। ଏହିପରି ଭାବରେ ରସୁଣଟି କଳା ପଡ଼ିବା ବା ପୋଡ଼ିବା ଦରକାର ଏବଂ ଯଦି ଆପଣ ଲିମ୍ବ ପତ୍ର ବି ଏଥିରେ ଆଡ଼୍ କରିଥାନ୍ତେ, ଲିମ୍ବ ପତ୍ର ମଧ୍ୟ ଏହିପରି କଲର୍ ହେବା ଦରକାର। ତେବେ ଏହି ତେଲଟି ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି। ଏହାକୁ ଆପଣ ଥଣ୍ଡା ହେବା ପରେ ଗୋଟେ ଛୋଟ କାଚ ପାତ୍ରରେ ବା କାଚ ବୋତଲରେ ଏହାକୁ ଆପଣ କଲେକ୍ଟ କରିକି ଛାଣିକି ରଖିନିଅନ୍ତୁ ଥଣ୍ଡା ହେବା ପରେ। ଓକେ, ଗରମ ଗରମ ଜମା ବି ପକାଇବେ ନାହିଁ। ତେବେ ଥଣ୍ଡା ହେବା ପରେ ଆପଣ ଏହାକୁ ଗୋଟେ କାଚ ବୋତଲରେ ରଖନ୍ତୁ। ତାପରେ ଆପଣ ଏହାକୁ ଦିନକୁ ଦୁଇଥର ଗୋଟାଏରୁ ଦୁଇ ଠୋପା ଆପଣ କାନରେ ପକାନ୍ତୁ। ଦେଖିବେ, ଆପଣଙ୍କ କାନ ବିନ୍ଧା ସମସ୍ୟା ଏବଂ କାନରେ ମଇଳା ମଧ୍ୟ ରଖିବ ନାହିଁ ଏହି ତେଲ। ଆଉ କାନରେ ଆପଣ ସବୁବେଳେ ଯଦି ଇୟର କଡ୍ ବା ଆପଣ ଯେଉଁ କାନର ତୁଳିକୁ ଆମେ କହୁଛେ ଓଡ଼ିଆରେ, ତାକୁ ଆପଣ ଜମା ବି ବେଶୀ ବ୍ୟବହାର କରନ୍ତୁ ନାହିଁ, କାରଣ ତାକୁ ବ୍ୟବହାର କରିବା ଦ୍ୱାରା ଆପଣଙ୍କ କାନରେ ବହୁତ, ଆପଣ କାନରେ ଅବାଗିଆ ଜାଗାରେ ଯେମିତି କୁହନ୍ତିନି, କାନରେ ବାଜିଯାଏ ଆଉ ବହୁତ କଷ୍ଟ ଅନୁଭବ ହୋଇଥାଏ। ତେଣୁକରି ଆପଣ ଏମିତି ଭୁଲ ଜମା ବି କରନ୍ତୁ ନାହିଁ। ସବୁବେଳେ ଜମା ବି ସେହି ତୁଳିର ବ୍ୟବହାର କରନ୍ତୁ ନାହିଁ। ଏହିପରି ଭାବରେ ତେଲକୁ ଆପଣ ପକେଇକି ଆପଣଙ୍କ କାନ ଦେଖିବେ ସମ୍ପୂର୍ଣ୍ଣ ଭାବରେ ସଫା ରହିବ ଆଉ କାନ ବିନ୍ଧା ଜମା ବି ହେବ ନାହିଁ। ନିଶ୍ଚିନ୍ତ ଆପଣ ଏହାକୁ ଟ୍ରାଏ କରନ୍ତୁ, ବହୁତ ଭଲ ବେନିଫିଟ୍ ହେବ ଆଉ ଏହା ସହିତ ଆପଣଙ୍କୁ କୌଣସି ସାଇଡ଼୍ ଇଫେକ୍ଟ ହେବ ନାହିଁ। ଛୋଟ ପିଲା ବି ୟୁଜ୍ କରିପାରିବେ, ବଡ଼ ଲୋକ ବି ୟୁଜ୍ କରିପାରିବେ। ତ ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତ ଆମ ଏକ୍ସପିରିଏନ୍ସରୁ କରୁ, ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ, କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ଯଦି ଆପଣ ଏପରି ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି ଆଉ ଫିଟ୍ ରହିବାକୁ ଚାହୁଁଛନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.